ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପେଟ ରୋଗ ଜନିତ ସମସ୍ୟା, ତାର ପ୍ରତିକାର ବିଷୟରେ କିଛି କହିବି। ଶିଶୁଙ୍କ ଠାରୁ ଆରମ୍ଭ କରି ବୟସ୍କମାନଙ୍କ ଠାରେ ପେଟ ରୋଗ ସମସ୍ୟା ଦେଖାଯାଏ। ବର୍ଷା ଦିନେ ବେଶୀ ପେଟ ରୋଗ ସମସ୍ୟା ଦେଖାଯାଏ। ବର୍ଷା ଦିନେ ପେଟ ରୋଗର କାରଣ ଖାଦ୍ୟର ସଂଯମତା ରକ୍ଷା କଲେ କେବେ ବି କୌଣସି ରୋଗ ହୁଏ ନାହିଁ। ବର୍ଷା ଦିନେ ପେଟ ସମସ୍ୟା ହେବାର ଅନେକ କାରଣ ମଧ୍ୟ ରହିଛି। ବର୍ଷା ଋତୁରେ ମୁଖ୍ୟ କାରଣ ହେଉଛି ମାଛି ବସିଥିବା ଖାଦ୍ୟ। ବର୍ଷା ଋତୁରେ ମଶା, ମାଛି ବେଶୀ ଉତ୍ପତ୍ତି ହୋଇଥାନ୍ତି। ଏହି ଋତୁରେ ଆର୍ଦ୍ରତା ଅଧିକ ଥିବାରୁ ବ୍ୟାକ୍ଟେରିଆ ବେଶୀ ଉତ୍ପନ୍ନ ହୋଇଥାନ୍ତି। ମାଛି ବସିଥିବା ଖାଦ୍ୟ ଖାଇଲେ ତାହା ଆମ ପେଟକୁ ଯାଇ ବିଭିନ୍ନ ପ୍ରକାର ରୋଗ ମଧ୍ୟ ପେଟରେ ସୃଷ୍ଟି କରିଥାଏ। ଅନ୍ୟ କାରଣ ସବୁ ହେଲା ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇଲେ, ବାସି ଖାଦ୍ୟ ଖାଇଲେ, ଅସମୟରେ ଭୋଜନ କଲେ, ଖାଇସାରି ଠିକ୍ ସମୟରେ ନ ଶୋଇଲେ, ଖୁବ୍ କମ୍ ଶୋଇଲେ, ଯେତିକି ଖାଦ୍ୟ ଖାଇବା ଆବଶ୍ୟକ ଠାରୁ ଅଧିକ ଖାଇଲେ, ଏହିସବୁ କାରଣରୁ ପେଟ ରୋଗ ଅତି ସହଜରେ ହୋଇଥାଏ। ବର୍ଷା ଦିନେ କିଛି ପେଟ ରୋଗର ସମସ୍ୟା ଥିଲେ ତାର ସମାଧାନ ବିଷୟରେ ଜାଣିବା। ବର୍ଷା ଦିନେ ପାଣି ସଂକ୍ରମିତ ହୋଇଥାଏ, ତେଣୁ ସ୍ୱଚ୍ଛ ପାଣି ପିଇବା, ନହେଲେ ପାଣିକି ଫୁଟାଇ ପିଇବା ଉଚିତ। ସଂକ୍ରମିତ ପାଣି ପିଇଲେ ପେଟ ରୋଗ ନିଶ୍ଚିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏସବୁ ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ଫାଷ୍ଟଫୁଡ଼୍ ଖାଦ୍ୟ ଏହି ସମୟରେ ଆଦୌ ନ ଖାଇଲେ ଭଲ। ଖାଦ୍ୟ ଅଧିକ ଖାଇଲେ ଅଜୀର୍ଣ୍ଣ ହେବ, ତେଣୁ ଖାଦ୍ୟ ଅଳ୍ପ ଅଳ୍ପ ଖାଇବା ଉଚିତ। ଯେତେବେଳେ ଭୋକ ଲାଗିବ ସେହି ସମୟରେ ଖାଇବା ଉଚିତ। ଅଧିକ ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୋଇନଥାଏ, କାରଣ ବର୍ଷା ଦିନେ ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠରେ ଠିକ୍ ଭାବରେ ପଡ଼ିନଥାଏ। ବେଳେବେଳେ ଅଧିକ ବର୍ଷା ହେବା ଫଳରେ ସୂର୍ଯ୍ୟଙ୍କ କିରଣ ଆଦୌ ପଡ଼ିନଥାଏ। ସୂର୍ଯ୍ୟଙ୍କ କିରଣ ନ ପଡ଼ିଲେ ଆମର ଖାଦ୍ୟ ଶୀଘ୍ର ହଜମ ନ ହୋଇ ପେଟରେ ବିଭିନ୍ନ ରୋଗ ସୃଷ୍ଟି କରିଥାଏ। ତେଣୁ ବର୍ଷା ଦିନକୁ ମାନ୍ଦା ଦିନ କୁହାଯାଏ। ଖାଦ୍ୟ ଅଧିକ ଖାଇବା ଦ୍ୱାରା ଅଜୀର୍ଣ୍ଣ ହୋଇ ଆମ୍ବିଳା ହାକୁଡ଼ି ହୋଇ ଛାତି ପୋଡ଼େ, ଗଳା ମଧ୍ୟ ଜଳାପୋଡ଼ା କରିଥାଏ, ଶରୀର ଅସ୍ତବ୍ୟସ୍ତ ଲାଗିଥାଏ, ପେଟ ଫମ୍ପା ହୁଏ, ପେଟ ବ୍ୟଥା ମଧ୍ୟ ହୋଇଥାଏ। ଖାଦ୍ୟ ଠିକ୍ ଭାବରେ ହଜମ ନହେଲେ ବେଳେବେଳେ ପିତ୍ତ ବାନ୍ତି ମଧ୍ୟ ହୋଇଥାଏ। ତେଲ ମସଲାଯୁକ୍ତ ଖାଦ୍ୟ ବେଶୀ ମାତ୍ରାରେ ଖାଇଲେ ଅର୍ଶ ମଧ୍ୟ ବାହାରିଥାଏ, ଏସିଡିଟି ମଧ୍ୟ ହୋଇଥାଏ। ଅତି ସହଜରେ ସମସ୍ତ ପ୍ରକାରର ପେଟ ରୋଗ ପେଟରେ ସୃଷ୍ଟି ହୋଇଥାଏ। ତେଣୁ ପେଟ ରୋଗ ସମସ୍ୟା ଠାରୁ ଦୂରେଇବା ପାଇଁ ଚାଲନ୍ତୁ ଜାଣିବା କିଛି ଘରୋଇ ଉପଚାର ବିଷୟରେ। ସଂକ୍ରମିତ ବାସି ଖାଦ୍ୟ ଖାଇଲେ ବେଳେବେଳେ ପେଟରେ କୃମି ମଧ୍ୟ ହୋଇଥାଏ। କୃମି ହେଲେ ଆମ ଶରୀରରେ କୁଣ୍ଡେଇ ହୋଇଥାଏ। ଶରୀର କୁଣ୍ଡେଇ ହେଲେ ହଳଦୀ ଗୁଣ୍ଡ ହେଉ ବା ହଳଦୀ ବଟା ହେଉ, ଖାଲି ପେଟରେ ଖାଇବେ। ହଳଦୀକି ମଧ୍ୟ ଯେଉଁ ସ୍ଥାନରେ କୁଣ୍ଡେଇ ହେଉଛି ସେହି ସ୍ଥାନରେ ଲଗାଇଲେ ଶୀଘ୍ର କୁଣ୍ଡିଆ ଭଲ ହୋଇପାରିବ। ବର୍ଷା ଦିନେ ଅଧିକ ଖାଇବା ଦ୍ୱାରା ଅଜୀର୍ଣ୍ଣ ହୋଇଥାଏ। ସେଥିପାଇଁ ଭୋଜନ ପୂର୍ବରୁ ଫାଳେ ଲେମ୍ବୁ ରସରେ 1 ଚାମଚ ସୈନ୍ଧବ ଲବଣ 1 ଗ୍ଲାସ ପାଣିରେ ମିଶାଇ ପିଇବା ଦ୍ୱାରା ଅଜୀର୍ଣ୍ଣ ଆଦୌ ହେବ ନାହିଁ। ନହେଲେ ଖାଦ୍ୟ ଖାଇସାରିବା ପରେ ଭଜା ଜିରା ଗୁଣ୍ଡ ଅଧ ଚାମଚ, ଗୋଲମରିଚ ଗୁଣ୍ଡ ଟିପେ, 1 ଚାମଚ ସୈନ୍ଧବ ଲବଣ ସହିତ ପାଣିରେ ମିଶାଇ ସେବନ କଲେ ଅଜୀର୍ଣ୍ଣ ନ ହୋଇ ଶୀଘ୍ର ଖାଦ୍ୟ ହଜମ ହୋଇପାରିବ। ଭୋକ ହେଉନଥିଲେ ଭୋକ ମଧ୍ୟ କରିବ। ବେଳେବେଳେ ପେଟ ଗରମ ହୋଇ ପେଟ ଜଳାପୋଡ଼ା ହୁଏ। ସେଥିପାଇଁ 20ରୁ 30 ଗ୍ରାମ କଞ୍ଚା ଧଣିଆକୁ ଅଧ ଲିଟର ପାଣିରେ ସିଝାଇ ଅଧା ଫୁଟିଗଲା ପରେ ଚୁଲାରୁ ଓହ୍ଲାଇ ତାକୁ ଛାଣି ଅନ୍ୟ ଏକ ପାତ୍ରରେ ରଖି ସେଥିରେ ଚିନି ବା ମିଶ୍ରି କିଛି ପକାଇ ପିଇଲେ ପେଟରେ ଜଳାପୋଡ଼ା କମିଥାଏ। ପେଟ ଜଳାପୋଡ଼ା ଠାରୁ ଦୂରେଇ ପେଟ ଶୀଘ୍ର ଥଣ୍ଡା ହୁଏ। ବେଳେବେଳେ ପେଟ ଫମ୍ପା ହୋଇ ପେଟ ବ୍ୟଥା ମଧ୍ୟ ହୋଇଥାଏ। ସେଥିପାଇଁ 1 ଗ୍ଲାସ ଦହିରେ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ସୈନ୍ଧବ ଲବଣ ମିଶାଇ ପିଇବା ଦ୍ୱାରା ପେଟ ଫୁଲେ ନାହିଁ। ଯଦି ଖାଦ୍ୟ ଅଧିକ ଖାଇବା ଦ୍ୱାରା ପେଟ ଓଜନ ଲାଗେ, ସେଥିପାଇଁ 4ଟିରୁ 5ଟି ଗୁଜୁରାତି ଦାନା ସହିତ 1 ଗ୍ଲାସ ପାଣିରେ ଫାଳେ ଲେମ୍ବୁ ରସ କରି ପିଇଲେ ପେଟ ହାଲକା ହୋଇଥାଏ। ନହେଲେ ଗରମ ପାଣିରେ ସକାଳେ ସନ୍ଧ୍ୟାରେ ଚିମୁଟାଏ ତ୍ରିଫଳା ଚୂର୍ଣ୍ଣ ପକାଇ ପିଇଲେ ପେଟ ଫମ୍ପା ଦୂରେଇ ଥାଏ। ଯଦି ବାୟୁ ଦୋଷରୁ ପେଟ ଫୁଲେ, ତେବେ 1 ଚାମଚ ଜୁଆଣି, 1 ଚାମଚ କଳା ଲୁଣ ସମାନ ଭାବରେ ମିଶ୍ରଣ କରି ଅଧ ଗ୍ଲାସ ଗରମ ପାଣିରେ ମିଶାଇ ସେବନ କଲେ ପେଟ ପୀଡ଼ାରୁ ଉପଶମ ମିଳିଥାଏ। ମନେ ରଖନ୍ତୁ, ଖାଦ୍ୟ ପେଟରେ ଭଲ ଭାବେ ହଜମ ନହେଲେ ସଙ୍ଗେ ସଙ୍ଗେ 1 ଚାମଚ ଜୁଆଣି ଗୁଣ୍ଡ ପାଟିରେ ପକାଇ 1 ଗ୍ଲାସ ପାଣିରେ 1 ଚାମଚ ବିଟ ଲୁଣ ଗୋଳାଇ ସେହି ପାଣିକୁ ପିଇଦେବେ। ଦେଖିବେ, ଅଧଘଣ୍ଟା ମଧ୍ୟରେ ଖାଦ୍ୟ ହଜମ ହେବା ସହ ପେଟ ଫମ୍ପା, ପେଟ ବ୍ୟଥା ଶୀଘ୍ର ଦୂର ହେବ। ଯେଉଁ ବ୍ୟକ୍ତିମାନେ ସକାଳେ ମର୍ଣ୍ଣିଂ ୱାକ୍ କରନ୍ତି, ସନ୍ଧ୍ୟାରେ ଇଭିନିଂ ୱାକ୍ କରନ୍ତି, ବର୍ଷା ଦିନ ହୋଇଥିବାରୁ ତାହାର ବାଧା ସୃଷ୍ଟି ହୋଇଥାଏ। ବର୍ତ୍ତମାନ ବର୍ଷା ଦିନ ସମୟରେ ଘରେ ବ୍ୟାୟାମ କରନ୍ତୁ, ଖାଦ୍ୟ ଭଲ ଭାବେ ହଜମ ହୋଇଯିବ, ପେଟ ରୋଗ ଠାରୁ ଦୂରେଇ ପାରିବେ। ପେଟ ରୋଗ ସମସ୍ୟା ବେଶୀ ବର୍ଷା ଦିନେ ହୋଇଥିବାରୁ ଘରୋଇ ପ୍ରାକୃତିକ ଚିକିତ୍ସା କରି ଲାଭବାନ ହୁଅନ୍ତୁ। ଏମିତି କୌଣସି ରୋଗ ନାହିଁ ଯାହା ପ୍ରାକୃତିକ ଚିକିତ୍ସା ଦ୍ୱାରା ଉପଶମ କରାଯାଇ ନପାରେ। ତେଣୁ ଘରେ ଘରୋଇ ପ୍ରାକୃତିକ ଚିକିତ୍ସା କରି ପେଟ ରୋଗ ଠାରୁ ଦୂରେଇ ଶରୀରକୁ ସୁସ୍ଥ ରଖନ୍ତୁ, ସୁଖୀ ହୁଅନ୍ତୁ।